ସରକାରଙ୍କ ପାଖରେ ଅନେକ ଥର ଶ୍ମଶାନରେ ଲାଇଟ୍ ଜଳାଇବାର ବ୍ୟବସ୍ଥା କରିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଆସୁଥିଲେ ମଧ୍ୟ ଏଥିପ୍ରତି କାହାର ସାହାଯ୍ୟ ସହଯୋଗ ମିଳୁନଥିଲା। ହେଲେ ଦୀର୍ଘ ବର୍ଷ ପରେ ଜଣେ ସମାଜସେବୀ ସାହାଯ୍ୟର ହାତ ବଢ଼ାଇବାରୁ ଗାଁ ମଶାଣିରେ ଜଳିପାରିଲା ସୌରଚାଳିତ ଲାଇଟ୍। ଘଟଣାଟି ହେଉଛି କଟକ ସଦର ବ୍ଲକ 42 ମୌଜାର ଡିହସରିଛୁଆଁ ଗ୍ରାମର ଶ୍ମଶାନର କଥା। ଶ୍ମଶାନଟି ଅନ୍ଧାର ଥିବାରୁ ଲୋକମାନେ ଶବଦାହ କଲାବେଳେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ଡିହସରିଛୁଆଁ ଗ୍ରାମର ମୁରବୀ ତଥା ବିଜେପି କଟକ ଜିଲ୍ଲା ସମବାୟ ସେଲ୍ର ସଂଯୋଜକ ବିଜୟ ରାଉତରାୟଙ୍କ ପ୍ରସ୍ତାବ କ୍ରମେ ସମାଜସେବୀ ଶଶିକାନ୍ତ ଦାସଙ୍କ ସାହାଯ୍ୟ ତଥା ଗ୍ରାମର ଯୁବଗୋଷ୍ଠୀଙ୍କ ପ୍ରଚେଷ୍ଟାରେ କାର୍ଯ୍ୟକ୍ଷମ ହୋଇଛି ଏହି ଉଜ୍ଜ୍ୱଳ ଆଲୋକୀକରଣ ବ୍ୟବସ୍ଥା। ଏହି ବ୍ୟବସ୍ଥାର ଶୁଭ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶଶିକାନ୍ତ ଦାସ ଯୋଗ ଦେଇଥିଲେ। ଗ୍ରାମ୍ୟ କମିଟି ତରଫରୁ ସ୍ଥାନୀୟ ନାରାୟଣୀ ମନ୍ଦିରରେ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଗ୍ରାମବାସୀଙ୍କ ଅକୁଣ୍ଠ ସହଯୋଗରେ ବହୁଦିନର ସମସ୍ୟାର ସମାଧାନ ହୋଇପାରିଛି। ଏହି କାର୍ଯ୍ୟକ୍ରମ ସଫଳ ରୂପାୟନ ପାଇଁ ଗ୍ରାମର ଅକ୍ଷୟ ସାମନ୍ତରାୟ, ମନୋରଞ୍ଜନ ସାମନ୍ତରାୟ, ବିଶ୍ୱନାଥ ସ୍ୱାଇଁ, ଅଜୟ ସ୍ୱାଇଁ, ରାକେଶ ସ୍ୱାଇଁ, ୱାର୍ଡ ମେମ୍ବର ପ୍ରମୋଦ ବାରିକ ପ୍ରମୁଖ ଉଦ୍ୟମ କରିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।